କାର୍ଯ୍ୟକ୍ରମ ହେଲା, ଆଜି ହେଉଛି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ବିଶ୍ୱରେ ପ୍ରେସ୍ ସ୍ୱାଧୀନତାର ସୂଚୀ ମୂଲ୍ୟାଙ୍କନ କରିବା ପାଇଁ 2091 ମସିହାରୁ, ସରି, 1991 ମସିହାରେ ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଦେଖାଯାଇଛି 2013 ମସିହାରେ ଭାରତର ର୍ୟାଙ୍କ ଥିଲା, ମୂଲ୍ୟାଙ୍କ ସୂଚୀ ଥିଲା 135। କିନ୍ତୁ 2022 ବେଳେ ତର୍ଜମା ହେଇ କ୍ରମାଗତ ତା ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆମର ସ୍ୱାଧୀନତାକୁ ତଣ୍ଟି ଚିପି ଦିଆଯାଉଛି। ଆମେ କହୁଛୁ ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଆମ ପଡ଼ୋଶୀ ଦେଶରେ 135ତମ ର୍ୟାଙ୍କରେ ଅଛନ୍ତି, 138ତମ ର୍ୟାଙ୍କ ଅଛନ୍ତି ଶ୍ରୀଲଙ୍କା, ହଂକଂ ଏଗୁଡ଼ାକ ଅଛନ୍ତି। ଯଦି ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ପ୍ରେସ୍ ସ୍ୱାଧୀନତାର ମୁଖ୍ୟ ଭୂମିକା ରହିଛି ବୋଲିକିରି ସବୁ ଜାଗାରେ ଶାସକ ପ୍ରଶାସକ ଡିଣ୍ଡିମ ବାଡ଼ୁଛନ୍ତି, ତାହେଲେ ବର୍ତ୍ତମାନ ଆମର ସ୍ୱାଧୀନତାକୁ କାହିଁକି କ୍ଷୁଣ୍ଣ କରାଯାଉଛି? ସେ ପ୍ରେସ୍ ସ୍ୱାଧୀନତାର ମାନକୁ ବଢ଼ାଇବା ପାଇଁ ଆମେ ଆଜି ଚିନ୍ତା କଲୁ ଯେ କ'ଣ କରିପାରିଲେ, କେଉଁ ଯୋଜନା କଲେ ଶାସକ ପ୍ରଶାସକଙ୍କ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହୋଇପାରିବ ଏବଂ ସାମ୍ବାଦିକମାନଙ୍କୁ ଯେଉଁ କ୍ରମାଗତ ହତ୍ୟା କରାଯାଉଛି। 2014 ମସିହାରେ ଗଞ୍ଜାମ ଜିଲ୍ଲାର ସାମ୍ବାଦିକ ଆଚାର୍ଯ୍ୟ ମହୋଦୟଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ସେଟା ବି ପ୍ରେସ୍ ସ୍ୱାଧୀନତା କ୍ଷୁଣ୍ଣ ହେଲା। ଏଇ ଆପଣଙ୍କ 8 ବର୍ଷ ମଧ୍ୟରେ ଭାରତର 200ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି ଏବଂ ତନ୍ମଧ୍ୟରେ 8ରୁ ଉର୍ଦ୍ଧ୍ୱ ସାମ୍ବାଦିକ ନିହତ ହୋଇଛନ୍ତି। ଗୌରୀ ଲଙ୍କେଶ ବି ନିହତ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ଯେଉଁ ସମ୍ବାଦର ସାମ୍ବାଦିକ ଗଞ୍ଜାମର, ସେ ବି ନିହତ ହୋଇଛନ୍ତି। ସେଥିପାଇଁ ଏ ପ୍ରେସ୍ ସ୍ୱାଧୀନତାର ସ୍ୱରକୁ କେମିତି ଆମେ ଉପରକୁ ନେଇପାରିବା ଏବଂ ସ୍ୱାଧୀନତାକୁ ଆମେ ଠିକ୍ ଢଙ୍ଗରେ ଉପସ୍ଥାପିତ କରିପାରିବା, ଏ ଦିଗରେ ଆଜି ମାନସ ମନ୍ଥନ ପାଇଁ ଏଇ ଆଲୋଚନା ହୋଇଥିଲା ଏବଂ ରାଜ୍ୟ ସମ୍ମିଳନୀ କରାଯାଇଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।